ନମସ୍କାର, ଇତୁ ହାତ ରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ ପୋଟଳ ଦୋ ପିଆଜା। ଦେଖୁନ୍, ଇନ ମୁଇଁ ପୋଟଲକେ ଧୋଇକିନା ଏମିତି ଲମ୍ବା ଲମ୍ବା ପିସ୍ରେ କାଟିକିନା ରଖିଦେଇଛେ। ଆପଣ ଚାହିଁଲେ ଯେମିତି ବି ସେପ୍ ଦେଇପାରିବେ, ବାକି ମୁଇଁ ଲମ୍ବା ଲମ୍ବା ପିସ୍ କରିଛେ। ତାହେଲେ ଚାଲୁନ୍ ପ୍ରସ୍ତୁତ କର୍ମା ଆମର ପୋଟଳ ଦୋ ପିଆଜା। ତାର୍ ଲାଗି ଆମେ ଗୋଟେ କଢ଼େଇଟେ ଗରମ କର୍ମା। କଢ଼େଇ ଆମର ଗରମ ହେଇଗଲାନ, ସେଥିରେ ଆମେ 2 ଚାମଚ ସୋରିଷ ତେଲ ପକାମା। ତେଲ ଆମର ଗରମ ହେଇଯାଇଛେ। ଗରମ ହେଇଗଲା ପରେ 1 ଚାମଚ ପକାମା ଜିରା, ପିଆଜ, କଞ୍ଚା ମିର୍ଚା। ପିଆଜଟା ଟିକେ ଲାଲ ହେବା ତକ ଏଟାକେ ଭାଜିଦେମା। ପିଆଜଟା ଆମର ଲାଲ ହେଇଗଲାନ, ଏଥି ଆମେ ପକେଇଦେମା ହାଫ୍ ଚାମଚ ହଳଦୀ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଏଥି ପକାମା ଆମେ 1 ଚାମଚ ଅଦା ରସୁଣର ପେଷ୍ଟ। ମିଶେଇଦେମା ଏଟାକେ ଭଲ କରି। ତାପରେ ଏଥି ପକେଇଦେମା ଟମାଟର, ସ୍ୱାଦ ଅନୁସାରେ ନୁନ୍, ଭଲକରି ମିଶେଇଦେମା ତାକୁ। ଏଥିରେ ଆମେ ଏଛେନ୍ ପକେଇଦେମା କିଛି ଧନିଆ ପାଉଡ଼ର, 1 ଚାମଚ ବାଗି। ମସଲାଟା ଆମର ଜଳି ନାଇଁ ଯିବା, ହେଥିର୍ ଲାଗି ଟିକେ ବାଗି ପାନି ଦେଇଦେମା। ମସଲାଟା ଆମର କଷି ହେଇଗଲାନ, ଏଥିରେ ଆମେ 1 ଚାମଚ ଦହି ଆଡ଼୍ କର୍ମା ଆଉ ଭଲକରି ମିଶେଇଦେମା। ଇହାଚିନ୍ ଆମେ ଆଡ଼୍ କର୍ମା ଆଗରୁ ଯେନ୍ କାଟିକିନା ରଖିଥିଲି ପୋଟଲ, ସେ ପୋଟଲ ସବୁକୁ ଆଡ଼୍ କର୍ମା ଆଉ ଭଲକରି ମିଶେଇଦେମା। ଦେଖୁନ୍, ପୋଟଲକେ ଏଇ ପ୍ରକାର ଟିକେ କଷିଦେବେ 2ରୁ 3 ମିନିଟ୍ ଲାଗି। ଦେଖୁନ୍, ପୋଟଲଟା ଆମର ଇନ କଷି ହେଇଯାଇଛେ। ଏଛେନ୍ ପୋଟଲଟା ସିଝବାର୍ ଲାଗି ଆମେ ଇନ 1 କପ୍ ପାନି ଦେମା। ପୋଟଲଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ପୋଟଲଟାକେ ସିଝବାର୍ ଲାଗି ଏଟାକେ ଟିକେ ଆମେ କଭର୍ କରିଦେମା। ଟିକେ ଚେକ୍ କରିଦେମା ଆମର ପୋଟଳ ସିଝିଛି କି ନାଇଁ। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛେ। ଦେଖୁନ୍, ପୋଟଲଟା ଆମର ଇନ ସିଝି ଯାଇଛେ। ଆମେ ଇହାଚେନି ଏଥିରେ ପକେଇଦେମା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେନ୍ଟାକି ଆମ ରେସିପିର ନାଁ ପୋଟଳ ଦୋ ପିଆଜା। ହେଥିର୍ଲାଗି ମୁଇଁ ପିଆଜକେ ଏମିତି କ୍ୟୁବ୍ ସାଇଜ୍ରେ କାଟିକି ନେଇଛେ। ଦେଖୁନ୍, ଏମିତି କ୍ୟୁବ୍ ସାଇଜ୍ରେ କାଟିକି ନେଇଯାଇଛେ। ଆଉ ଏଇ ପିଆଜଟାକେ ଆମେ ଇହାଚିନ୍ ପକେଇଦେମା। ତାରପରେ ସେହି କ୍ୟୁବ୍ ସାଇଜ୍ରେ ମୁଇଁ ଟମାଟର କାଟିକି ନେଇଯାଇଛେ, କିଛି ଟମାଟର ପକେଇଦେମା ଆଉ ତାକେ ଭଲକିନା ମିଶେଇଦେମା। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି। ତାରପରେ ଆମେ ଏଠି କିଛି ଧନିଆ ପତ୍ର ପକେଇଦେମା, ଭଲକିରି ମିଶେଇଦେମା। ଦେଖୁନ୍, ରେଡ଼ି ହେଇଯାଇଛି ଆମର ପୋଟଳ ଦୋ ପିଆଜା। ଏଟା ବହୁତ ଟେଷ୍ଟି ଲାଗ୍ସି, ଥରେ ବନେଇକିରି ଜରୁର ଦେଖୁନ୍। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗିଥିବା, ତାହେଲେ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ଆହୁରି ନୂଆ ନୂଆ କିଛି ରେସିପି ନେଇକରି ଆସ୍ମି। ନମସ୍କାର।